ଭାରତୀୟ ଜାତୀୟ କଂଗ୍ରେସ ଦଳର ଛାମୁଆ ସଂଗଠନ ଆରଜିପିଆରଏସ୍ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ଦ୍ୱାରା ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ଆରଜିପିଆରଏସ୍ ମୁଖ୍ୟ ସମରେନ୍ଦ୍ର ମହାକୁଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲେ। ବର୍ତ୍ତମାନର ରାଜ୍ୟ ସରକାର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଖର୍ଚ୍ଚ କରିବାକୁ ଯୋଗାଇ ଦିଆଯାଇଛି, ଯାହାକୁ ବୌଦ୍ଧ ଜିଲ୍ଲା ଆରଜିପିଆରଏସ୍ ସଂଗଠନ ଦୃଢ଼ ବିରୋଧ କରୁଛି ବୋଲି ଦାବିପତ୍ରରେ ଉଲ୍ଲେଖ କରିଛି। ଏହି ଅନୁଦାନ ରାଶିକୁ ସରପଞ୍ଚମାନଙ୍କୁ ଯୋଗାଇ ଦେବାକୁ ଦାବି କରାଯାଇଛି ଏବଂ ସରପଞ୍ଚମାନେ ନିଜ ନିଜ ପଞ୍ଚାୟତର କେଉଁ କେଉଁ ଗ୍ରାମରେ ଏହି ଅନୁଦାନ ଅର୍ଥ ଖର୍ଚ୍ଚ କରିବେ, ସେଥିପାଇଁ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ସହ କାର୍ଯ୍ୟକାରୀ ହେବାକୁ ଥିବା ଗ୍ରାମଗୁଡ଼ିକରେ ଗ୍ରାମସଭା କରି ଏହି ଅନୁଦାନ ଅର୍ଥକୁ ଖର୍ଚ୍ଚ କରନ୍ତୁ ବୋଲି ବଳିଷ୍ଠ ଯୁକ୍ତି ଉପସ୍ଥାପିତ କରିଛି। ବ୍ଲକଗୁଡ଼ିକ ଦ୍ୱାରା ଏହି ଅନୁଦାନ ଅର୍ଥ ଖର୍ଚ୍ଚ କରାଗଲେ କାର୍ଯ୍ୟରେ ସ୍ୱଚ୍ଛତା ରହିବା ନେଇ ଆରଜିପିଆରଏସ୍ ବୌଦ୍ଧ ଶାଖା ସନ୍ଦେହ ପ୍ରକଟ କରିଛି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା କଂଗ୍ରେସର ମୁଖ୍ୟ ମୁଖପାତ୍ର ଆଇନଜୀବୀ ଶାନ୍ତନୁ କୁମାର ମହାପାତ୍ର, ରୋହିତାଶ୍ୱ ବେହେରା, ପୌଲସ୍ତି ପ୍ରଧାନ, ପ୍ରଦୀପ ଦାସ, ଗିରିଧାରୀ ପ୍ରଧାନ, ଗୋପାଳ ବାଘ, ବିଷ୍ଣୁପ୍ରସାଦ ବେହେରା, ଜିତେନ୍ଦ୍ର କୁମାର ପ୍ରଧାନ, ରିଙ୍କୁ ପ୍ରଧାନ, ବୁଦ୍ଧଦେବ ପ୍ରଧାନ, ହରଭଙ୍ଗା ବ୍ଲକ କଂଗ୍ରେସ ସଭାପତି ପଙ୍କଜ କୁମାର କର୍ଣ୍ଣ ଓ ନିତେଶ ମେହେର ପ୍ରମୁଖ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ଥିଲେ।